ଭାରତରେ ବସବାସ କରୁଥିବା ଅଳ୍ପ କେତେକ ବହୁଭାଷୀ ଏବଂ ବହୁ-ଜାତିଗତ ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ କୋୟା ଅନ୍ୟତମ। ଓଡ଼ିଶାର 62ଟି ଜନଜାତି ମଧ୍ୟରେ କୋୟା ଏକ ଗୁରୁତ୍ୱପୂର୍ଣ୍ଣ ଜନଜାତି। ପରମ୍ପରା, କଳା ଏବଂ ସଂସ୍କୃତିରେ ସମୃଦ୍ଧ କୋୟା। ଓଡ଼ିଶାର ମାଲକାନଗିରିରେ ସର୍ବାଧିକ ସଂଖ୍ୟାରେ କୋୟା ରହିଛନ୍ତି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଏମାନେ ବସବାସ କରନ୍ତି। ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରୁଥିବା ଲଢୁଆ ଜନଜାତି ଭାବେ ବେଶ୍ ପରିଚିତ ଏମାନେ। କୋୟାମାନେ ମୁଖ୍ୟତଃ କୋଇ ଭାଷା ବ୍ୟବହାର କରନ୍ତି, ଯାହା ତେଲୁଗୁ ଭାଷା ସହ ସାମାନ୍ୟ ମିଶ୍ରିତ। ଆଜି ଆମ ଗର୍ବ ଆମ ଜନଜାତିରେ ଜାଣିବା କୋୟାଙ୍କ ଜୀବନଶୈଳୀ ବିଷୟରେ।
ଶୁଭୁଛି ଢୋଲ, ତମାକ, ଡୁଙ୍ଗା ଡୁଙ୍ଗା, ମହୁରୀ। ଖୋସା ବାନ୍ଧି ପଇସା ମାଳି ପିନ୍ଧି ଧାମସା ନାଚରେ ମଜି ଯାଆନ୍ତି କୋୟା। ପ୍ରକୃତିର ସମସ୍ତ ଉପାଦାନରୁ ପ୍ରେରିତ ଏହି କୋୟା ସମ୍ପ୍ରଦାୟଙ୍କ ଗୀତ। ଜଙ୍ଗଲ ପାହାଡ଼କୁ ଭଲ ପାଉଥିବା କୋୟାର ପରମ୍ପରା ଟିକେ ନିଆରା। ଭାଷା, ନାଚ, ଗୀତ, ସଂସ୍କୃତି ସବୁଥିରେ କୋୟା ଭିନ୍ନ ଓ ଅନନ୍ୟ। ଆମ ଓଡ଼ିଶାର ଅନେକ ଅଞ୍ଚଳରେ ବିବାହରେ ଯୌତୁକକୁ ପ୍ରାଧାନ୍ୟ ଦିଆଯାଇଥାଏ। ବାପଘର ଯୌତୁକ ଦେଇ ଝିଅକୁ ବିଦା କରେ, କିନ୍ତୁ କୋୟା ସମ୍ପ୍ରଦାୟରେ ବରଘର ଯୌତୁକ ଦେଇ କନ୍ୟା ଆଣନ୍ତି। ଆଦିବାସୀ ହେବା ସତ୍ତ୍ୱେ ବି ଏମାନେ ଝିଅ ପୁଅ ମଧ୍ୟରେ ପ୍ରଭେଦ କରନ୍ତିନି। ପ୍ରକୃତି କୋଳରେ ବଞ୍ଚୁଥିବା ଏହି ଲଢୁଆ ଜନଜାତି ଭାରି ସ୍ୱାଭିମାନୀ।
କୃଷି ଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରନ୍ତି। ଜୀବନ ଜୀବିକା ଜମିର କଙ୍କଡ଼ା, ମାଛ, ଆପଣଙ୍କର କରଡ଼, ଶାଗ ଦ୍ରବ୍ୟ ସବୁ ଖାଆନ୍ତି ଏମାନେ। କିନ୍ତୁ ବହୁତ ସ୍ୱାଧୀନ ଚେତା, କାହା ଉପରେ ଡିପେଣ୍ଡ କରିବେ ନାହିଁ।
2011 ଜନଗଣନା ଅନୁସାରେ ମାଲକାନଗିରିରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋୟା ବାସ କରନ୍ତି। ଏମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ସର୍ବାଧିକ। ଏମାନେ ଅତି ସରଳ ଓ ଜଙ୍ଗଲ ଭିତରେ ବି ଆନନ୍ଦଦାୟକ ଜୀବନ ବିତାନ୍ତି। ଜୀବନ ଜୀବିକା କହିଲେ ଏମାନେ ମୁଖ୍ୟତଃ ପୋଡୁ ଚାଷ କରି ବଣରୁ ମହୁଲ ଫୁଲ, କେନ୍ଦୁପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। କୋୟା ମହିଳାମାନେ ପୁରୁଷଙ୍କ ସହ ବିଲରେ କାମ ମଧ୍ୟ କରନ୍ତି। ଅନ୍ୟ ରାଜ୍ୟର କୋୟା ଜନଜାତି ଧୀରେ ଧୀରେ ପାଠ ପଢ଼ି ଚାକିରି ମଧ୍ୟ କଲେଣି।
ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେଉନଥିଲେ। ଏବେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ହଷ୍ଟେଲ ତିଆରି କରିକି ସେମାନଙ୍କୁ ଖାଇବା ପିଇବା, ବହିପତ୍ରଠୁ ସବୁ ପ୍ରକାର ସରକାର ସହଯୋଗ କରୁଥିବାରୁ ନିଶ୍ଚିତ କୋୟା ପୁଅ ଝିଅମାନେ ମଧ୍ୟ ହଷ୍ଟେଲରେ ରହିକିରି ପାଠଶାଠ ପଢ଼ୁଛନ୍ତି।
କୋୟା ଗ୍ରାମରେ ମୁଖିଆକୁ ପେଦା ବୋଲି କୁହାଯାଇଥାଏ। ଗାଁରେ ଗୋମଡକ, ମହାମାରୀ, ବସନ୍ତ ଆଦି ସଂକ୍ରାମକ ରୋଗ ଦେଖାଦେଲେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଇ ବସତି ସ୍ଥାପନ କରନ୍ତି ଏମାନେ। ସମସ୍ତ ବର୍ଗର ଲୋକ ମହୁଲି, ହାଣ୍ଡିଆ, ଶାଳପା ପିଇବାକୁ ବେଶ୍ ପସନ୍ଦ କରନ୍ତି। ଏମାନେ ଜଙ୍ଗଲରୁ ଶିକାର କିମ୍ବା ଫଳମୂଳ ସଂଗ୍ରହ କରି ଖାଇଥାନ୍ତି। କୋୟାମାନେ ଅନେକ ପର୍ବ ପାଳନ କରନ୍ତି। ସେମାନଙ୍କର ଅଧିକାଂଶ ପର୍ବ ସାମ୍ପ୍ରଦାୟିକ ଭିତ୍ତିକ, ଯଥା ଚୈତ୍ର ପର୍ବ, ପୁଷ ପରବ, ମାଘ ପରବ ଇତ୍ୟାଦି। ମାଘ ମାସରେ କୋୟାମାନଙ୍କ ଦ୍ୱାରା ପାଟ ଖଣ୍ଡା ପର୍ବ ପାଳନ କରାଯାଏ। ପ୍ରାଚୀନ ଆଦିବାସୀ ସମ୍ପ୍ରଦାୟର ଏହି ଖଣ୍ଡାକୁ ପୂଜା କରନ୍ତି। ବିଶ୍ୱାସଯୋଗ୍ୟ ଯେ ଏହି ଖଣ୍ଡାଟି ପାଣ୍ଡବମାନଙ୍କର ଥିଲା। ଏହା ସହ ବେଣ୍ଟ ଶିକାରରେ ଗାଁର ସମସ୍ତ ପୁରୁଷ ସଦସ୍ୟଙ୍କୁ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶିକାର କରିବାକୁ ପଡ଼େ। ବିନା ଶିକାରରେ ପୁରୁଷମାନେ ଘରକୁ ହିଁ ଫେରନ୍ତିନି।
ସେତେବେଳେ କଷ୍ଟ ହେଉଥିଲା, ଲୋକ ଜାଣିନଥିଲେ, ଦୁଃଖ ସୁଖ ଏମିତି ହେଉଥିଲା। ଧୀରେ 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 ମା ସ୍ୱପ୍ନ ଦେଲା ଯେ ମୁଁ ଏଇଠି ଅଛି, ମୋତେ କିଛି ପଚାରୁନୁ, କାହିଁ ପଚାରୁନୁ, ମୋତେ ସେବା କର, ତୁମ ଭଲରେ ରହିବ ବୋଲି।
ବୋର୍ଡ ଅଫ୍ ସିକ୍ୟୁରିଟି ଫୋର୍ସ ଆସିଲା ଫଳରେ, କମାଣ୍ଡାଣ୍ଟସ୍ ମାନେ ଏଠି କାମ କଲା ଫଳରେ, ତାଙ୍କର ଆକ୍ଟିଭ ଭିଜିବିଲିଟିଟା ବଢ଼ିଲା ଫଳରେ, କମ୍ୟୁନିକେସନ୍ ବଢ଼ିଲା ଫଳରେ ବହୁତ କମିଛି। ନକ୍ସଲିଜମ୍ ଷ୍ଟିଲ୍ କିଛି ମାତ୍ରାରେ ଅଛି।
କୋୟାମାନେ ରହୁଥିବା ମାଲକାନଗିରିର ସୀମାନ୍ତ ଗାଁଗୁଡ଼ିକରେ ମାଓ ସମସ୍ୟା ରହିଛି, ଯାହାଦ୍ୱାରା କୋୟାମାନଙ୍କ ଜୀବନ ଜୀବିକାରେ ଅନେକ ପ୍ରଭାବ ପଡ଼ିଛି। ଗୋଟିଏ ପଟେ ସୁରକ୍ଷାକର୍ମୀ, ଅନ୍ୟପଟେ ମାଓବାଦୀ, ମଝିରେ କୋୟା ଜନଜାତି ବଞ୍ଚିବାରେ ସଂଘର୍ଷ କରିଚାଲିଛି।
ତେବେ ଏମାନଙ୍କୁ ଶିକ୍ଷିତ କରିବା, ଆଧୁନିକତାର ଆଲୋକରେ ଆଲୋକିତ କରାଇବା ଏବଂ ସେମାନଙ୍କୁ ସାମାଜିକ ଜୀବନର ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ଶୀଘ୍ର କାର୍ଯ୍ୟକାରୀ ହେଲେ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ETV Bharat.